ଏହି ଖବର ପ୍ରସ୍ତୁତକର୍ତ୍ତା ହେଉଛନ୍ତି ବେଷ୍ଟ ଡିଲ୍। ଘର ଭଡ଼ାର ସମସ୍ତ ସମସ୍ୟା ସମାଧାନର କେବଳ ଗୋଟିଏ ରାସ୍ତା, best deal. Pre opening offer, ପ୍ରଥମ 100ଟି ଘର ମାଲିକଙ୍କ ପାଇଁ ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ ମାଗଣା। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଭା କମ୍ପ୍ଲେକ୍ସ, ଫାର୍ଷ୍ଟ ଫ୍ଲୋର, ଧୋବାଡିହା, PS mall ପାଖ, କେନ୍ଦୁଝର। Mobile number 7205802100। ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବନ ମହୋତ୍ସବ ସପ୍ତାହ ପାଳିତ। ଚଳିତ ବର୍ଷ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଯଶୀପୁର ପଞ୍ଚାୟତର ନନ୍ଦାବାସ ଗ୍ରାମରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ 67ତମ ବନ୍ୟପ୍ରାଣୀ ଦିବସ ପାଳିତ ହୋଇଯାଇଛି। ତେବେ ଆଦିବାସୀ ଲୋକମାନେ ନୃତ୍ୟ, ମୃଦଙ୍ଗ ଓ ବାଦ୍ୟର ଧ୍ୱନି ସହ ଅତିଥିମାନଙ୍କୁ ଉତ୍ସବ ମଧ୍ୟକୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ତେବେ ରାଇରଙ୍ଗପୁର ବନଖଣ୍ଡ ଏସ୍ଏଫ୍ ବୈଦ୍ୟନାଥ ମାଝୀ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ପରିବେଶବିତ ଲଳିତ ମହାନ୍ତ ଯୋଗ ଦେଇଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ପରିବେଶବିତ୍ ଲଳିତ ମହାନ୍ତ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ବନ୍ୟପ୍ରାଣୀ ଦିବସର ଆବଶ୍ୟକତା ଓ ଉଦ୍ଦେଶ୍ୟ ବିଷୟରେ ବିସ୍ତୃତ ଭାବେ ବକ୍ତବ୍ୟ ପ୍ରଦାନ କରିଥିଲେ। ତେବେ ପରିବେଶ, ଜଳବାୟୁ, ଜଙ୍ଗଲ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ସହ ବନ୍ୟଜନ୍ତୁମାନଙ୍କ ସୁରକ୍ଷା ଓ ତାଙ୍କୁ ସ୍ୱାଧୀନ ଭାବରେ ବିଚରଣ କରିବାକୁ ଦେବାର ଆବଶ୍ୟକତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ମୟୂରଭଞ୍ଜରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।